ଲୋକକଳା ବିକାଶ କେନ୍ଦ୍ର ବୌଦ୍ଧ ତରଫରୁ କରୋନା ମହାମାରୀରେ ଅସୁବିଧାର ସମ୍ମୁଖୀନ ହେଉଥିବା ଭିନ୍ନକ୍ଷମ, ଅସହାୟ, ବିଧବା ପରିବାର ଲୋକଙ୍କୁ ରିଲିଫ ବଣ୍ଟନ କରାଯାଇଛି। ପ୍ରତ୍ୟେକ ପ୍ୟାକେଟରେ ଚାଉଳ, ଡାଲି, ତେଲ, ଲୁଣ, ଜିରା, ହଳଦୀ, ମସଲା, ଲଙ୍କାଗୁଣ୍ଡ, ପିଆଜ, ଆଳୁ, ଚୁଡ଼ା, ଚିନି, ମାସ୍କ ଆଦି ସବୁ ଦିଆଯାଇଥିଲା। କୋଭିଡ ସମସ୍ତ ନିୟମ ପାଳନ କରି ସମସ୍ତଙ୍କୁ ସାନିଟାଇଜ କରି, ଥର୍ମାଲ ସ୍କାନ କରି ସାମାଜିକ ଦୂରତାରେ ବସାଇ ଦିଆଯାଇ କାର୍ଯ୍ୟକ୍ରମ କରାଯାଇଥିଲା। ଅତିଥି ରୂପେ କିଆକଟା ଥାନା ଅଧିକାରୀ ଅନାମ ଲାକ୍ରା, ନେହେରୁ ଯୁବ କେନ୍ଦ୍ର ଜିଲ୍ଲା ଯୁବ ସଂଯୋଜକ ପ୍ରଦୀପ କୁମାର, ସମାଜସେବୀ ବିନୟ ପଟ୍ଟନାୟକ ଉପସ୍ଥିତ ଥିଲେ। ଅନୁଷ୍ଠାନର ସମ୍ପାଦିକା ଶ୍ରୀମତୀ ପୁଷ୍ପିତା ପ୍ରଧାନ, ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ସୀତାକାନ୍ତ ସାହୁ ବର୍ତ୍ତମାନ ସମୟରେ ଲୋକଙ୍କ ପାଖରେ ପହଞ୍ଚି ସେବା ଯୋଗାଇବା ନିଜର କର୍ତ୍ତବ୍ୟ ବୋଲି କହିଥିଲେ। କନ୍ଧପଡ଼ା, କିଆକଟା, ଟୁସର, ବାସୁଦେବପୁର, ମାଧବପୁର, ଲୁଣହାଣ୍ଡି, ପୀତବାସପୁର, ଆଠମଲ୍ଲିକ, ଲୁଣାସିଙ୍ଗା ଆଦି ଅଞ୍ଚଳର ମୋଟ 70 ଜଣ ପରିବାରଙ୍କୁ ରିଲିଫ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସୁପ୍ରିୟା ଦେହୁରୀ, ନିକୁଞ୍ଜ ବିଷୋୟୀ, ବାଞ୍ଛାନିଧି ବିଶି, ପ୍ରତାପ ମେହେର, ଲକ୍ଷ୍ମୀ ବେହେରା ସମେତ ମା ମାଉଳି ଯୁବକ ସଂଘର ସଦସ୍ୟ ସାହାଯ୍ୟ ସହଯୋଗ କରିଥିଲେ। ଦେବଗଡ଼ରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।